ଲାଇଟଟା
ନମସ୍କାର।
ଯାହା ଅବଦାନରେ ଯାହା ଇଏରେ ଖେଳ ହେଉଛି।
ବ୍ୟାଡମିଣ୍ଟନ ପାଇଁ କୌଣସି ଭିତ୍ତିଭୂମି ଭଦ୍ରକରେ ନଥିବା ବେଳେ କି କୌଣସି ଇନଡୋର ଭିତ୍ତିଭୂମି ଭଦ୍ରକରେ ନଥିବା ବେଳେ ଯେ ପ୍ରଥମେ ପରିକଳ୍ପନା କରି ଟିକେ ମଞ୍ଚ ସାମ୍ନାକୁ ସମସ୍ତେ ଆସିଲେ ଭଲ ଲାଗନ୍ତା। ଯେଉଁ ପିଲାମାନଙ୍କର ବର୍ତ୍ତମାନ ବି ନାହିଁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆଉ ଥରେ ସମସ୍ତେ କରତାଳି ଦେବା ପାଇଁ। ନିଶ୍ଚିତ ଭାବରେ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ଏବେ ସ୍ୱାଧୀନ ସାର୍ ମଞ୍ଚ ଉପରକୁ ଆସନ୍ତୁ ଏବଂ ବାପିଙ୍କୁ ବି ଅନୁରୋଧ କରୁଛି ମଞ୍ଚ ଉପରକୁ ଯିବା ପାଇଁ। ବାପି ମଞ୍ଚ ଆମେ ମଧ୍ୟ ସଫଳ ହେଇଛୁ। ନିଶ୍ଚିତ ଭାବରେ ଆମେ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା, ଯାହାକି ଆମ ଖେଳାଳି
ଭଦ୍ରକ ଏବଂ କ୍ରୀଡ଼ା ମନ୍ତ୍ରୀ ତାଙ୍କୁ ମଧ୍ୟ କହିବି ଏଠି ସ୍ପୋର୍ଟସକୁ ଆଗକୁ ନେବା ପାଇଁ ତାଙ୍କ ସହଯୋଗିତା କରିବ।
ଆଜି ଖେଳକୁ ପରିଚାଳନା ଯେଉଁମାନେ କରୁଛନ୍ତି, ଯେଉଁ ରେଫେରୀ ଟିମ୍, ଟେକ୍ନିକାଲ ଟିମ୍, ଯେଉଁମାନେ ବାହାରୁ ଆସିଛନ୍ତି।
ମୋମେଣ୍ଟଟା ହେଉଛି ସବୁଠୁ ବଡ଼ ଜିନିଷ। ଯଦି ତମେ ସେଇ ଟାଇମ୍ରେ ଗେମ୍କୁ ତମେ ଖେଳିପାରିବ, ତାହେଲେ ତମେ ୱିନିଂ କରିବ। ଯଦି ନ କରିପାରିବ, ତମେ ହାରିବ।
ନମସ୍କାର। ଏଠି ଯେଉଁ ପିଲାମାନେ ସାରା ରାଜ୍ୟରୁ ଖେଳିବାକୁ ଆସିଛନ୍ତି, ସର୍ବ
ସର୍ବ।
ରଖିବେ। ଦୟାକରି ସମସ୍ତେ ତାଳି ମାରନ୍ତୁ। ତାପରେ ଆପଣଙ୍କର କାରଣ ଆଜି ଏଠି ଯେଉଁ ପିଲାମାନେ ବି ଅଛନ୍ତି, ତାଙ୍କର ବହୁତ ବଡ଼ ଅବଦାନ। ଧନ୍ୟବାଦ ଓଏସ୍ବିଏକୁ ଆମକୁ କୋଅପରେଟ୍ କରିଥିବାରୁ। ଆଜି ଆମ ଗହଣରେ ଅଛନ୍ତି ଭାବରେ ବିଡିବିଏ ତରଫରୁ ସମ୍ବର୍ଦ୍ଧିତ ହେଇଛନ୍ତି, ଆମକୁ ବହୁତ ଗର୍ବ ଲାଗୁଛି।
ସେମାନେ ଡିଷ୍ଟ୍ରିକ୍ଟ କହିବେ, ଡିଷ୍ଟ୍ରିକ୍ଟ କହିବେ।
ଆମ ଝିଅ ଘର କୋଉଠି? କୋଉଠି ଘର? ସବୁ ସାହି। ଆଉ କୋଉଠି ତମ ଘର? ଟାଟା।
ମୁଁ ପଠେଇଦେମି, ପଳ ଜାମ୍ କରୁଥିଲି।
ଭାରି ଖୁସି ଲାଗୁଛି ଏଇପାଇଁ, ଯେଉଁ ସ୍ୱପ୍ନଟି ଦେଖିଥିଲି ଇନଡୋର ଷ୍ଟାଡିୟମରେ ହଉ ଭଦ୍ରକରେ, ତା ଆଜି ସଫଳ ହେଇଛି ଏବଂ ଆଜି ଏଠି ଖେଳ ମଧ୍ୟ ଆରମ୍ଭ ହେଇଛି, ଯାହା ଜାତୀୟ ସ୍ତରର ଖେଳ ଏଠି ହେଉଛି। ସ୍ୱପ୍ନ ଦେଖିବା ନିହାତି ଆବଶ୍ୟକତା ଅଛି କିଛି ଜିନିଷ କରିବାକୁ ହେଲେ। ଯଦି ତମେ ସ୍ୱପ୍ନ ନ ଦେଖିବ, କରିପାରିବନି। ଯେଉଁ ସ୍ୱପ୍ନ ଦେଖିଥିଲି ଭଦ୍ରକର ପିଲାମାନେ ଇନଡୋରରେ ବ୍ୟାଡ଼ମିଣ୍ଟନ ଖେଳିବେ, ଆଜି ଚାରି ଚାରିଟି ହେଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଇଏରୁ ଏଠି 12 କୋଟି ଟଙ୍କାରେ ଏଇ ଇନଡୋର ଷ୍ଟାଡିୟମରେ ହେଇଛି ଏବଂ ଆହୁରି ଏଠି ମଧ୍ୟ ଗୋଟେ ସୁଇମିଂ ପୁଲ୍ 12 କୋଟି ଟେଣ୍ଡର ହେଇଯାଇଛି ଏବଂ 12 କୋଟି ପାଖାପାଖି ଟଙ୍କାର ଯେଉଁ ଆଥଲେଟିକ୍ ଟ୍ରାକ୍, ତାର ମଧ୍ୟ ଟେଣ୍ଡର ହେଇଯାଇଛି। ଯେଉଁ ଆଥଲେଟିକ୍ ଷ୍ଟାଡିୟମଟି ହେବ, ଏଇଟା ଗୋଟେ ସ୍ପୋର୍ଟସ୍ ହବା ଯାଉଛି। ମୁଁ ଆଶା ରଖିବି ବର୍ତ୍ତମାନ ସରକାରଙ୍କ ପାଖରେ ଏବଂ ଆମ ଜିଲ୍ଲାରେ ଯେ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକଙ୍କୁ ଯେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଇଛି, ତାକୁ ତ୍ୱରାନ୍ୱିତ କରି ସାରିବା ପାଇଁ ଏବଂ ଆମ ଯୁବପିଢ଼ିମାନେ ଏହା ଦେହରେ ଖେଳିକି ତାଙ୍କ କ୍ୟାରିୟର ମଧ୍ୟ କରିପାରିବେ। ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ। ଏବଂ ଏଠି ଯେଉଁ ଆଜି ଟୁର୍ଣ୍ଣାମେଣ୍ଟଟିଏ ହେଇଛି, ଯେଉଁ ତାକୁ କରେଇଛନ୍ତି, ବିଶେଷ କରି ଆମର କାଳିଆ, ଆମର ସମୀର, ଆମର ରୂପକ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ନେଇ କରେଇଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପ୍ରଚେଷ୍ଟାରେ ଏ ଖେଳଟି ହେଇଛି ଏବଂ ସେମାନେ ଅହରହ ରାତି ଦିନ କରି ସବୁ ଟିମ୍ ପ୍ଲେୟାରଙ୍କୁ ଡାକିଛନ୍ତି, ସବୁ ଅଫିସିଆଲ ଷ୍ଟାଫ୍ଙ୍କୁ ଡାକିକି ଆଜି କରେଇ ପାରିଥିବାରୁ ସମସ୍ତଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ।